ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ନୂଆ ବର୍ଷ, ଜାନୁଆରୀ 1। ଆଉ ଦେଖନ୍ତୁ, ମୁଁ ଯାଉଛି ଆଖଣ୍ଡଳମଣି ଭଦ୍ରକ ବୁଲିବା ପାଇଁ, ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ଆପଣମାନେ ବି ମୋ ସାଙ୍ଗରେ ପୁରା ଭିଡ଼ିଓ ଦେଖନ୍ତୁ, ବାବାଙ୍କର ଦର୍ଶନ କରନ୍ତୁ। ମୁଁ ଜାଣିନି ମନ୍ଦିର ଭିତରକୁ ଫୋନ୍ ଆଲାଉ କରୁଛନ୍ତି କି ନାହିଁ। ଯଦି କରୁଥିବେ ତ ମୁଁ ନିହାତି ଦେଖେଇବି। ତ ଚାଲନ୍ତୁ, ଆଉ ମୁଁ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ, ମୁଁ ଆଜି ଦିନସାରା କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଠି ଗାଡ଼ି ଛାଡ଼ୁନାହାନ୍ତି, ତ ଏଇଠି ଆମେ ଗାଡ଼ି ରଖିଦେଇକି ଚାଲି ଚାଲିକି ସମସ୍ତେ ଯିବୁ। ସକାଳୁ କିଛି ଖିଆ ହେଇନଥିଲା, ତ ଜୋରେ ଭୋକ କଲାଣି। ତ ମୁଁ ଦହିବରା ଆଉ ଆଳୁଦମ ଖାଉଛି। ଆଉ ତାପରେ ବହୁତ ଶୋଷ ବି କଲାଣି। ଗୋଟେ ଛୋଟ ଛୁଆଙ୍କ ଭଳିଆ ଗୋଟେ ଛୋଟ ମାଜା ପିଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଯେଉଁ ମନ୍ଦିର ଯିବା ଯେଉଁ ରାସ୍ତାଟା କେତେ ଗହଳି ଅଛି ଆଉ ବହୁତ ଭିଡ଼ ଅଛି। କିଛି କହି ହେଉନି, ଜଷ୍ଟ ଏମିତି ସୁଟ୍ କରୁଥିଲି। ବହୁତ ସାରା ଲୋକ, ପୁରା ଭିଡ଼ ଅଛି ନ୍ୟୁ ଇୟର୍ ପାଇଁ। ଦେଖନ୍ତୁ, ଫାଇନାଲି ମନ୍ଦିର ଦେଖାଗଲାଣି। ବହୁତ ଭିଡ଼ ଅଛି। ଆପଣମାନଙ୍କୁ ଦେଖାଉଛି ପୁରା ପାଖକୁ ଯାଇକି। ଏଇ ଦେଖନ୍ତୁ, ପୁରା ପହଞ୍ଚିଗଲୁ ବାବା ଆଖଣ୍ଡଳମଣି। ଆପଣମାନେ ଏଇଠୁ ସମସ୍ତେ ଜୁହାର ହେଇ ପଡ଼ନ୍ତୁ।
ଏଇଠି ଦେଖନ୍ତୁ, କେତେ ପୁରା ଲାଇନ୍ ଲାଗିଛି, ଛାଡ଼ୁନାହାନ୍ତି ଭିତରକୁ। ଆଉ ଦର୍ଶନ ବି ଠିକ୍ସେ କରି ହେଉନି, ମାନେ ସାଙ୍ଗେ ସାଙ୍ଗେ ଯିବାକୁ କହୁଛନ୍ତି, ତ ଏତେ ଠିକ୍ସେ ଦେଖି ବି ହେଉନି।
ତ ଦେଖନ୍ତୁ, ଆମେ ମନ୍ଦିରରୁ ଏବେ ଫେରୁଛୁ। ୟା ପରେ ଯିବି ଯେଉଁ ଲକ୍ଷ୍ମୀ ମାଙ୍କ ମନ୍ଦିର ବାଟରେ ପଡ଼େ, ଅସୁରାଳି, ସରି, ଅନ୍ନପାଳ। ବହୁତ ବଢ଼ିଆ ମନ୍ଦିରଟା, ଆପଣମାନଙ୍କୁ ଦେଖାଉଛି।
ନା, ମୋର ଟାଇମ୍ ନାହିଁ।
ଦେଖନ୍ତୁ, ଫାଇନାଲି ଏଇଟା ହେଉଛି ଅନ୍ନପାଳର ଲକ୍ଷ୍ମୀ ମାଙ୍କ ମନ୍ଦିର। ନୂଆ ମନ୍ଦିର ହେଇଛି। ତ ଚାଲନ୍ତୁ, ମୋ ସାଙ୍ଗରେ ଭିତରକୁ ଯିବା ଆଉ ଦେଖାଉଛି ତା ଭିତରେ କେମିତି ସବୁ କ'ଣ ହେଇଛି। ନୂଆ ମନ୍ଦିରଟା ନା, ଏବେ ସବୁ କାମ ଚାଲିଛି, ଦେଖନ୍ତୁ।
ଏଇଟା ହେଉଛି ଲକ୍ଷ୍ମୀ ମାଙ୍କ ମନ୍ଦିର।
ପୁରା ଡେକୋରେଟ୍ କରିକି ବହୁତ ସୁନ୍ଦର କିନା ସଜେଇଛନ୍ତି।
ମାନେ ଆଖଣ୍ଡଳମଣି ଯିବା ବାଟରେ ଅନ୍ନପାଳରେ ନୂଆ ଲକ୍ଷ୍ମୀ ମାଙ୍କ ମନ୍ଦିର ହେଇଛି।
ତା ଭିତରଟା ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ମୁହଁଟା ବହୁତ ସୁନ୍ଦର ମନଟା ଭାରି ଖୁସି ଅଛି।
ଆଉ ଭାବିଲୁ ଗଲାବେଳେ ସେଇଠି ବୁଲିକି ପଳେଇବୁ, ନହେଲେ ପୁଣି ଆଉ କେବେ ପୁଣି ଆସିବୁ ନ ଆସିବୁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି ପୁରା ନୂଆ ମନ୍ଦିରଟା ହେଇଛି।
ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ସେ ଭିତରଟା, ଚାରିପାଖେ ସବୁ ଗଛ ଲାଗିଛି। ଏଇଟା ତାର ଗେଟ୍ଟା। ଆଉ ଏଇ ଦେଖନ୍ତୁ, ସାମ୍ନାରେ ଦୁଇଟା ହାତୀ ଲାଗିଛି। ଏଇଟା ହେଉଛି ମନ୍ଦିର ଭିତର, କେତେ ସୁନ୍ଦର ୱାର୍କ ବି ହେଇଛି, ଦେଖନ୍ତୁ।
ଦେଖନ୍ତୁ ପୁରା ମନ୍ଦିରଟା।
ଏଇଟା ଦେଖନ୍ତୁ, ମନ୍ଦିରଟା କେଡ଼େ ସୁନ୍ଦର ହେଇଛି ପୁରା ଦୂରରୁ ଦେଖନ୍ତୁ। ମାନେ ଯେଉଁ ଲକ୍ଷ୍ମୀ ପୂଜାରେ ଆସିବେ, ମନ ଖୁସି ହେଇଯିବ ଏଇଠି। ମାଆଙ୍କୁ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ୱାଓ, ପୁରା ସୁନାର, ମାନେ ସେ ଯେଉଁ ମୁକୁଟଟା ଇଏଟା ପୁରା ସୁନାର।
ଦେଖନ୍ତୁ, କେତେ ବଡ଼ କଳା ଟୋପାଟା ସେ ନନା ଲଗେଇଦେଲେ ଆଖଣ୍ଡଳମଣିର। ଆହୁରି କହୁଥିଲେ ଏମିତି ତିନିଟା ମାନେ ଲଗେଇ ଦେଇକି ଗୋଟେ କଳା ବି। ମୁଁ କହିଲି ନା, ମୋର ଅଳ୍ପ ଟିକେ ଲଗାଅ।